ନମସ୍କାର। ଅକ୍ଷୟ ପରିଜା କାଷ୍ଟିଂ କାଉଚ୍ ବ୍ଲାକମେଲିଂ ଅଭିଯୋଗରେ ଏକ ନୂଆ ମୋଡ଼ ଆସିଛି। ଏଣ୍ଟ୍ରି ମାରିଛନ୍ତି ଆଉ ଜଣେ ଯୁବତୀ ଅର୍ଚ୍ଚନା ନାଗ। ସସ୍ପେନ୍ସରେ ଭରି ହୋଇଛି ଏ ପୁରା କାହାଣୀ। ଭୁବନେଶ୍ୱରର ସତ୍ୟବିହାରରୁ ଅର୍ଚ୍ଚନାଙ୍କୁ ଗିରଫ କରିଛି ପୋଲିସ। ଅଭିଯୋଗ ହୋଇଛି ଯେ ଅର୍ଚ୍ଚନା ବଡ଼ ବଡ଼ ଲୋକଙ୍କୁ ବ୍ଲାକମେଲ୍ କରୁଥିଲେ। ସୁନ୍ଦରୀ ଯୁବତୀଙ୍କୁ ବଡ଼ ବଡ଼ିଆଙ୍କ ପାଖକୁ ପଠାଉଥିଲେ। ରୁମ୍ ଭିତରେ ହେଉଥିଲା କମ୍ପ୍ରମାଇଜ୍, ଆଉ ତାର ଫଟୋକୁ ଗୁପ୍ତ କ୍ୟାମେରାରେ କଏଦ କରି ବ୍ଲାକମେଲ୍ କରୁଥିଲେ ଅର୍ଚ୍ଚନା ନାଗ। କିଛି ଏଭଳି ଅଭିଯୋଗ ଆଧାରରେ ଖଣ୍ଡଗିରି ପୋଲିସ ତାଙ୍କୁ ଗିରଫ କରିଥିବା ସୂଚନା ମିଳିଛି। ତେବେ ଅଭିଯୋଗ ଏତିକିରେ ସରୁନି। କିଛି ଦିନ ତଳେ ଚଳଚ୍ଚିତ୍ର ପ୍ରଯୋଜକ ଅକ୍ଷୟ ପରିଜାଙ୍କ ବ୍ଲୁ ପିକ୍ଚର ମୋବାଇଲରୁ ମୋବାଇଲକୁ ଘୁରି ବୁଲିଥିଲା। ଏଥିରେ ଜଣେ ଯୁବତୀଙ୍କ ସହ ପରିଜା ବାବୁ ଆପତ୍ତିଜନକ ଅବସ୍ଥାରେ ଥିବା ଦେଖିବାକୁ ମିଳିଥିଲା। ଅଭିଯୋଗ ହେଉଛି ଯେ ଏହି ଘଟଣା ପରେ କୁଆଡ଼େ ଅର୍ଚ୍ଚନା ଅକ୍ଷୟଙ୍କୁ ଯୋଗାଯୋଗ କରି ଘଟଣାକୁ ଚାପି ଦେବାକୁ ଅଫର ଦେଇଥିଲେ। ପ୍ରତିବଦଳରେ ମାଗିଥିଲେ 30 ଲକ୍ଷ ଟଙ୍କା। ଏନେଇ ନୟାପଲ୍ଲୀ ଥାନାରେ ଅଭିଯୋଗ ବି ହୋଇଛି। ହେଲେ ଆଶ୍ଚର୍ଯ୍ୟର କଥା, ନୟାପଲ୍ଲୀ ପୁଲିସ କିଛି ଆକ୍ସନ ନେବା ପୂର୍ବରୁ ଖଣ୍ଡଗିରି ପୁଲିସ ଅର୍ଚ୍ଚନାଙ୍କୁ ବାନ୍ଧିଛି। ମିଳିଥିବା ସୂଚନା ଅନୁସାରେ କିଛି ମାସ ତଳେ ଖଣ୍ଡଗିରି ଥାନାରେ ବି ଅର୍ଚ୍ଚନାଙ୍କ ବିରୋଧରେ ହୋଇଥିଲା ସମାନ ଅଭିଯୋଗ। ବର୍ତ୍ତମାନ ଆପଣମାନେ ଖବର ତ ବୁଝିସାରିଥିବେ, ହେଲେ ଖବରର ଏପାଖ ଓ ସେପାଖକୁ ବିଶ୍ଳେଷଣ କରିବା। ଅକ୍ଷୟ ପରିଜା, ଅର୍ଚ୍ଚନା ନାଗ ଓ ସେକ୍ସ ସ୍କାଣ୍ଡାଲରେ ସଲାସୁତୁରା, ବ୍ଲାକମେଲିଂ। ଅକ୍ଷୟ ପରିଜା ନୟାପଲ୍ଲୀ ଥାନାରେ ଦେଲେ ଏଫଆଇଆର। ଖଣ୍ଡଗିରି ଥାନା ପୋଲିସ କଲା ଅର୍ଚ୍ଚନାଙ୍କୁ ଗିରଫ। କିଛି ବୁଝା ପଡୁନି କ'ଣ ଚାଲିଛି। ଆସନ୍ତୁ ଏହି ଘଟଣାକୁ ବୁଝିବାକୁ ଚେଷ୍ଟା କରିବା। ଅର୍ଚ୍ଚନା ନାଗ, ଘର ଭୁବନେଶ୍ୱରର ସତ୍ୟବିହାର। କିଛି ବର୍ଷ ତଳେ ସେ ବିବାହ କରିଛନ୍ତି, ହେଲେ ଖୁବ୍ କମ୍ ସମୟରେ ହୋଇଯାଇଛନ୍ତି କୋଟିପତି। 2021ରେ ସେ ନିଜ ସ୍ୱାମୀଙ୍କ ସହ ମିଶି ଖୋଲିଥିଲେ ଆଦିତ୍ୟ ପ୍ରେଷ୍ଟିଜ୍ ଆଗ୍ରୋ ପ୍ରାଇଭେଟ ଲିମିଟେଡ୍। କିଛି ମାସ ତଳେ ହିଁ ସେ ଖୋଲିଛନ୍ତି ନୂଆ କମ୍ପାନୀ ଏମ୍ପ୍ରେସ୍ ପ୍ରାଇଭେଟ ଲିମିଟେଡ୍। ଏହି ଦୁଇଟି କମ୍ପାନୀ ନୂଆ, ସେଥିରେ ସେ ନିର୍ଦ୍ଦେଶକ। ହେଲେ କିଛି ଦିନ ଭିତରେ ସେ ହୋଇଯାଇଛନ୍ତି କୋଟିପତି। ଥରେ ତାଙ୍କ ଆଲିସାନ ବଙ୍ଗଳା ଓ ଦାମୀ ଗାଡ଼ିଗୁଡ଼ିକ ଉପରେ ବି ନଜର ପକାନ୍ତୁ। ଘର ତ ନୁହେଁ, ରାଜମହଲ ବୋଲି କହିବେ। ଆଉ ଏକ କଥା ହେଉଛି, ଏହି ଘର ପ୍ରତିଷ୍ଠା ବେଳେ ରାଜନୀତି ଓ ଫିଲ୍ମ ଦୁନିଆଠାରୁ ଆରମ୍ଭ କରି ବ୍ୟବସାୟ ଦୁନିଆର ବହୁ ବଡ଼ ବଡ଼ ହସ୍ତି ଯୋଗ ଦେଇଥିଲେ। ଏଠି ବହୁ ଫିଲ୍ମ ଓ ସିରିଏଲର ସୁଟିଂ ବି ଚାଲେ। ଅକ୍ଷୟ ପରିଜାଙ୍କ ଓଟିଟି ପ୍ଲାଟଫର୍ମ କଞ୍ଚା ଲଙ୍କାର ଅନେକ ସିନ୍ ଏହି ଘରେ ସୁଟିଂ ହୋଇଛି, ଯେଉଁଥିରେ ରହିଛି ଅଧିକାଂଶ ହଟ୍ ଓ ବୋଲ୍ଡ ସିନ୍। ଏଥିରୁ ବୁଝାପଡ଼ୁଛି ଅକ୍ଷୟ ଅର୍ଚ୍ଚନା କନେକ୍ସନ କ'ଣ। ହେଲେ ବ୍ଲାକମେଲର କଥା ଆସିଲା କେଉଁଠୁ? ଏହା ପଛରେ କିଏ? ମିଳିଥିବା ସୂଚନା ଅନୁସାରେ ଗ୍ଲାମର ଲେନ୍ରୁ ବ୍ଲାକମେଲ ଦୁନିଆରେ ପାଦ ଦେଇଥିଲେ ଅର୍ଚ୍ଚନା। ବହୁ ବଡ଼ ବଡ଼ ବ୍ୟକ୍ତିଙ୍କ ସହ ସେ ସମ୍ପର୍କ ରଖୁଥିଲେ। ଏମିତିକି ସେ ସେକ୍ସ ରାକେଟ୍ ଚଳାଉଥିବା ନେଇ ବି ଅଭିଯୋଗ ହେଉଛି। ନିଜ ଜାଲରେ ଚଳଚ୍ଚିତ୍ର, ରାଜନୀତି ସମେତ ବିଭିନ୍ନ ବର୍ଗର ଲୋକଙ୍କୁ ସେ ଫସାଉଥିଲେ। ସୁନ୍ଦର ଯୁବତୀଙ୍କ ଅଫର ଦେଉଥିଲେ ଆଉ ବଡ଼ବଡ଼ିଆଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ, ଫଟୋ ରଖି ବ୍ଲାକମେଲ କରୁଥିଲେ। ଅକ୍ଷୟ ପରିଜାଙ୍କ ସହ ବି ଏମିତି କିଛି ହୋଇଥିବା ଅଭିଯୋଗ ହୋଇଛି। ଯେତେବେଳେ ନମ୍ବର ୱାନ୍ ପ୍ରଯୋଜକଙ୍କ ଦୁଇ ନମ୍ବରୀ ଧନ୍ଦା ଜଣାପଡ଼ିଲା, ସେତେବେଳେ କୁଆଡ଼େ ମିଷ୍ଟର ପରିଜାଙ୍କୁ ମିସେସ୍ ଅର୍ଚ୍ଚନା ଯୋଗାଯୋଗ କରିଥିବା ଚର୍ଚ୍ଚା ହେଉଛି। ଏହି ମାମଲାକୁ ରଫାଦଫା କରିବା ସହ ଯୁବତୀଙ୍କୁ ବୁଝାଇବାକୁ କୁଆଡ଼େ ଅର୍ଚ୍ଚନା ମ୍ୟାଡମ୍ 30 ଲକ୍ଷ ଟଙ୍କା ମାଗିଥିଲେ। ଏନେଇ କିଛି ଦିନ ତଳେ ନୟାପଲ୍ଲୀ ଥାନାରେ ଏକ ଦାଦାବଟି ମାମଲା ବି ରୁଜୁ ହୋଇଛି, ଯାହା ଅକ୍ଷୟ ପରିଜା ରୁଜୁ କରିଛନ୍ତି। ହେଲେ ତାଙ୍କୁ ଏହି ମାମଲାରେ ଗିରଫ କରାଯାଇ ନାହିଁ। ଖଣ୍ଡଗିରି ଥାନାରେ ତାଙ୍କ ବିରୋଧରେ ଆଉ ଏକ ପୁରୁଣା ମାମଲା ଥିଲା, ଏଥିରେ ତାଙ୍କୁ ବାନ୍ଧିଛି ପୁଲିସ। ଅବଶ୍ୟ ଯାହା କୁହାଯାଉଛି, ଖଣ୍ଡଗିରି ଥାନାରେ ବି ବ୍ଲାକମେଲିଂର ଅଭିଯୋଗ ସମାନ ରହିଛି। ହେଲେ ଯଦି ଅକ୍ଷୟ ପରିଜା ନୟାପଲ୍ଲୀ ଥାନାରେ ଅଭିଯୋଗ କରିଛନ୍ତି, ତେବେ ଖଣ୍ଡଗିରି ଥାନାରେ ଦିଆଯାଇଥିବା ଏଫଆଇଆର୍ର ଏତଲାକାରୀ କିଏ? ଅର୍ଚ୍ଚନା ସେକ୍ସ ସ୍କାଣ୍ଡାଲକୁ ନେଇ ଏଭଳି କେତେ ଲୋକଙ୍କୁ ବ୍ଲାକମେଲ କରିଛନ୍ତି? ଏନେଇ କିନ୍ତୁ ପୋଲିସର କୌଣସି ବରିଷ୍ଠ ଅଧିକାରୀ କିଛି ସ୍ପଷ୍ଟ ସୂଚନା ଦେଉନାହାନ୍ତି। କମିଶନରେଟ୍ ପୋଲିସ ଘଟଣାକୁ ଗୋଳିଆ କରିଦେଲା ଭଳି ମନେ ହେଉଛି। ତେବେ ମିଳିଥିବା ସୂଚନା ଅନୁସାରେ ଅର୍ଚ୍ଚନାଙ୍କ ପାଖରୁ ମିଳିଛି ଗୋଟିଏ ପେନ୍ଡ୍ରାଇଭ୍, ଯେଉଁଥିରେ ଅନେକ କିଛି ଖୁଲାସା ହୋଇପାରେ। ଆଉ ଗୋଟିଏ କଥା, ଅକ୍ଷୟ ପରିଜାଙ୍କ ଯେଉଁ ଅଶ୍ଳୀଳ ଫଟୋ ଭାଇରାଲ ହୋଇଛି, ସେଥିରେ ଯୁବତୀଙ୍କ ମୁହଁ କେଉଁଠି ବି ଦେଖାଯାଉନି। ହେଲେ ପ୍ରଯୋଜକଙ୍କ ମୁହଁ ବିଭିନ୍ନ ଆଙ୍ଗେଲରୁ ଦେଖାଯାଉଛି। ଅର୍ଥାତ୍ ଜାଣିଶୁଣି ଫଟୋ ଭାଇରାଲ କଲା ଭଳି ମନେ ହେଉଛି। ହେଲେ ଏହି ମାମଲାରେ ଅର୍ଚ୍ଚନା କାହିଁକି ସମାଧାନ ପାଇଁ ଆଗେଇ ଆସିଥିଲେ? ଯଦି ଅଭିଯୋଗ ସତ, ତେବେ ସେ କୁଆଡ଼େ ସମାଧାନ ପାଇଁ 30 ଲକ୍ଷ ଟଙ୍କା ପରିଜା ବାବୁଙ୍କ ଠାରୁ ଡିମାଣ୍ଡ କରୁଥିଲେ। ହେଲେ ଏହି ମାମଲାରେ ପୋଲିସର କାର୍ଯ୍ୟାନୁଷ୍ଠାନ ଶୂନ। ଆଉ ଏକ ସମାନ ଅଭିଯୋଗ ଆଧାରରେ ମିସେସ୍ ଅର୍ଚ୍ଚନା ନାଗକୁ ବାନ୍ଧିଛି ପୋଲିସ। ହେଲେ ରାଜନେତା, ପୋଲିସ, ବିଲ୍ଡର, ଅନେକ ବଡ଼ ବଡ଼ିଆ ଲୋକଙ୍କ ସହ ରହିଛି ଅର୍ଚ୍ଚନାଙ୍କ ସୁସମ୍ପର୍କ। ଏଭଳି ସ୍ଥିତିରେ ସେ ଆଉ କେତେ ବଡ଼ ବଡ଼ିଆଙ୍କୁ ଏଭଳି ବ୍ଲାକମେଲ କରିଛନ୍ତି, ସେ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ। ସେପଟେ ପରିଜା ବାବୁଙ୍କୁ କିଛି ବ୍ୟବସାୟୀ ବ୍ଲାକମେଲ କରୁଥିବା ଚର୍ଚ୍ଚା ହେଉଛି। ଅକ୍ଷୟ ପରିଜାଙ୍କଠାରୁ ଟଙ୍କା ହାତେଇବା ପାଇଁ ଅର୍ଚ୍ଚନାଙ୍କୁ ଆୟୁଧ କରିନାହାନ୍ତି ତ କିଛି ବ୍ୟବସାୟୀ?
ଏହି ପୁରା ଘଟଣାରେ ନାୟିକା ଖଳନାୟିକା ସାମ୍ନାକୁ ଆସିଲେଣି। ହେଲେ କିଏ ସେହି ନାୟକ? କେଉଁ ରଥରେ ବୁଲି ସେ ବ୍ଲାକମେଲ କରୁଛନ୍ତି? ଅଶ୍ଳୀଳ ଫଟୋ ଭାଇରାଲ ଓ ଅର୍ଚ୍ଚନା ଅକ୍ଷୟ କନେକ୍ସନ ପଛରେ କିଏ? ଅକ୍ଷୟ ପରିଜାଙ୍କ ବାଦ ଆଉ କେଉଁ ବ୍ୟକ୍ତି ଅର୍ଚ୍ଚନାଙ୍କ ନାଁରେ ଏତଲା ଦେଇଛନ୍ତି, ଯେଉଁ ଏତଲା ଆଧାରରେ ତାଙ୍କୁ ଗିରଫ କରାଯାଇଛି? ଅସମାହିତ ଅନେକ ପ୍ରଶ୍ନ, ପୋଲିସର ଅସମ୍ଭବ ନୀରବତା। ସାମାନ୍ୟ ଚୋରକୁ ଧରିଲେ ଆମ କମିଶନରେଟ୍ ପୋଲିସ ସାମ୍ବାଦିକ ସମ୍ମିଳନୀ କରି ବାହାବାହା ନିଏ। ହେଲେ ଏତେ ସମ୍ବେଦନଶୀଳ ପ୍ରସଙ୍ଗରେ କାହିଁକି ଚୁପ୍ କମିଶନରେଟ୍ ପୋଲିସ? ରାତି ଅଧିଆ ଗିରଫଦାରୀ ଓ ଅସମ୍ଭବ ନୀରବତା ଅନେକ ପ୍ରଶ୍ନ ଛିଡ଼ା କରୁଛି। ଘଟଣାରେ କେବଳ ଅର୍ଚ୍ଚନାଙ୍କୁ ବାନ୍ଧି କିଛି ବଡ଼ ବଡ଼ିଆଙ୍କୁ ଖସାଇ ଦେବାକୁ ହୋଇଛି କି ଉଦ୍ୟମ? ଅର୍ଚ୍ଚନା ଯେଉଁ କମ୍ପାନୀ ଖୋଲିଛନ୍ତି, ସେଥିରେ କାହାର କାହାର ପୁଞ୍ଜି ଲାଗିଛି? ଏ ତମାମ ଦିଗର କନେକ୍ସନ ସେକ୍ସ ସ୍କାଣ୍ଡାଲ ସହିତ ଅଛି କି? ଏହାର ଖୋଳତାଡ଼ ଚାଲିଛି, ଖୁବ୍ ଶୀଘ୍ର ପର୍ଦ୍ଦାଫାଶ କରିବୁ। ଅଧିକ ଖବର ପାଇଁ ନ୍ୟୁଜ୍ 8 ଓଡ଼ିଆକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରେ ଲାଇକ୍ କରନ୍ତୁ, ଆମର ପେଜ୍ www.news8odia.comକୁ ଲଗ୍ଇନ୍ କରନ୍ତୁ। ନମସ୍କାର।